ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶକୁ ନେଇ ଉଠିଲାଣି କେ। ଦିନକୁ ଦିନ ବିରୋଧର ସ୍ୱର ବି ତୀବ୍ର ହେବାରେ ଲାଗିଛି। ଆଉ ଏବେ ଏଥିରେ ଲାଗିଛି ରାଜନୈତିକ ତଡ଼କା। ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଆଇନ 1989ରେ ପରିବର୍ତ୍ତନ ଆଣି ବିଶ୍ୱବିଦ୍ୟାଳୟଗୁଡ଼ିକୁ ନିଜ ଅଧୀନକୁ ଆଣିବାକୁ ଚାହୁଁଥିବା ଅଭିଯୋଗ ଆଣିଛନ୍ତି ବିଜେପି ଓ କଂଗ୍ରେସ। ରାଜ୍ୟ ସରକାରଙ୍କ ଏହି ନିୟମ ଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକ ସ୍ୱାୟତ୍ତତା ହରାଇବେ, ଯାହାକି ନୂତନ ଶିକ୍ଷାନୀତିକୁ ବିରୋଧ କରୁଛି। ଖାଲି ସେତିକି ନୁହେଁ, ବିଧାନସଭାରେ ଆଲୋଚନା ନ ହୋଇ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅମଲା କେନ୍ଦ୍ରିକ କରିବାକୁ ନେଇ ଚେଷ୍ଟା ହେଉଥିବା ନେଇ ଶିକ୍ଷାବିତ୍ଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି, ଯାହାକୁ ଆଧାର କରି ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ଘଟଣାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ସେପଟେ କଂଗ୍ରେସ କହିଛି, ବିଶ୍ୱବିଦ୍ୟାଳୟକୁ ନେଇ ସରକାର ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ବିଜେଡିର କିନ୍ତୁ ଯୁକ୍ତି ହେଲା, ଉତ୍ତମ ମାନର ଶିକ୍ଷାଦାନ ଲାଗି ଏହି ବ୍ୟବସ୍ଥା କରାଯାଇଛି।
ହାୟର ଏଜୁକେସନ୍ ସମ୍ପର୍କିତ ବିଷୟବସ୍ତୁ ହେଉଛି କେନ୍ଦ୍ର ସରକାରଙ୍କର। ମୁଁ ଜାଣିନି ସରକାରଙ୍କ ବିଚାରଧାରାରେ ସେ କିଭଳି କହୁଛନ୍ତି ଯେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ହେବ ବୋଲି, କିନ୍ତୁ ଯେତିକି ଅସଙ୍ଗତା ବା ଅସଙ୍ଗତି ଏ ଯେଉଁ ନୂଆ ଅର୍ଡ଼ିନାନ୍ସରେ ଅଛି, ତାର ଶିକ୍ଷାର ଉଚ୍ଚଶିକ୍ଷାର ମାନକୁ ନିଶ୍ଚିତ ଭାବରେ ହ୍ରାସ କରିବ।
ଶିକ୍ଷା ଅନୁଷ୍ଠାନ ଗୋଟେ ପବିତ୍ର ଅନୁଷ୍ଠାନ, ଗୋଟେ ମନ୍ଦିର। ନିଜ କ୍ଷମତା ଭିତରେ ରଖିବେ, ନିଜ ୟୁନିଭର୍ସିଟିକି ତାଙ୍କ ପକେଟରେ ରହିବ। ଇଏ ରାଜନୀତିର ଗନ୍ଧ ବାରି ହେଉଛି। ସେଥିପାଇଁ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ ସେ ବିଲ୍କୁ ଏବଂ ଯେମିତି ଚାଲିଥିଲା ସେମିତି ଚାଲୁ।
ଲେକ୍ଚରସିପ୍ ମାନେ ଭଲ ଷ୍ଟାଣ୍ଡାର୍ଡ଼ର ଲେକ୍ଚର ଆସିବା ଦରକାର, ଭଲ ଷ୍ଟାଣ୍ଡାର୍ଡ଼ର ଷ୍ଟାଫ୍ ଆସିବା ଦରକାର। ସରକାରଙ୍କର କ୍ଷମତାରେ କିଛି ନାହିଁ। For the interest of the student and the system improvement of education, that is our motto. ସେଇଟା ଆମ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସେଇଟାକୁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ।
ବିଶ୍ୱବିଦ୍ୟାଳୟଗୁଡ଼ିକରେ ଓପିଏସ୍ସି ଦ୍ୱାରା ଅଧ୍ୟାପକ ଓ ଏସ୍ଏସ୍ବି ଦ୍ୱାରା ଅଣଶିକ୍ଷକ ପଦବୀ ପୂରଣ କରିବା ପଛରେ କି ରହସ୍ୟ ରହିଛି? ବିଶ୍ୱବିଦ୍ୟାଳୟ ବାର୍ଷିକ ଅଡିଟ୍ ରିପୋର୍ଟକୁ କାହିଁକି ବିଧାନସଭାରେ ଉପସ୍ଥାପନ କରାଯିବ ନାହିଁ? କୁଳପତି ଚୟନ ଲାଗି ଗଠିତ ସର୍ଚ୍ଚ କମିଟିରେ ସରକାରଙ୍କ ପ୍ରତିନିଧି ରହିବାର ଯଥାର୍ଥତା କ'ଣ? ଏଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କୁଳପତି। ସେପଟେ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏସବୁ ପ୍ରସଙ୍ଗରେ ରାଜ୍ୟର 12ଟି ସରକାରୀ ବିଶ୍ୱବିଦ୍ୟାଳୟର କୁଳ ସଚିବ ଓ କଣ୍ଟ୍ରୋଲର ଅଫ୍ ଫାଇନାନ୍ସଙ୍କ ସହ ଭିଡିଓ କନଫରେନ୍ସ ଯୋଗେ ଆଲୋଚନା ହୋଇଛି।
ମୁଁ ତ କିଛି ରାଜନୈତିକ ଦୁର୍ଗନ୍ଧ। ଅମଲାତନ୍ତ୍ର ବର୍ତ୍ତମାନ ସବୁ କ୍ଷମତା ନିଜ ହାତକୁ ନେବାକୁ ଚାହୁଁଛି। ପ୍ରଥମ ଜିନିଷ ହେଉଛି ଯେ ଏଇ ଯେଉଁ ଅର୍ଡ଼ିନାନ୍ସଟି କରାଯାଇଛି, ଏଥିରେ ଚାନ୍ସେଲରଙ୍କର ଯେଉଁ ପାୱାର ଥିଲା ସେଇଟା କ୍ଷୁଣ୍ଣ କରାଯାଉଛି। ଭାଇସ୍ ଚାନ୍ସେଲରମାନଙ୍କର ଯେଉଁ ପାୱାର ଥିଲା, ସେ ଦୁଇଟାକୁ ବି କ୍ଷୁଣ୍ଣ କରାଯାଉଛି।
ଏଇ ଯୋଉ ନୂଆ ଷ୍ଟାଚ୍ୟୁଟଟା ଆମେଣ୍ଡମେଣ୍ଟ ହେଲା, ତାରି ଉପରେ କେମିତି ତାକୁ ସିମ୍ପ୍ଲିଫିକେସନ କରିବେ, ସେଇ ଲାଗି ଆଲୋଚନା ଗୋଟେ ହେଲା। ଓପିଏସସି ଲିଷ୍ଟଟା ପଠେଇବା ପାଇଁ ପ୍ରଫେସର ଭ୍ୟାକେନ୍ସି କରିଛନ୍ତି, ସେ non teaching staff selection commission ପଠେଇବା ପାଇଁ, ଲାଷ୍ଟ 3 ବର୍ଷ ଅଡିଟ୍ ରିପୋର୍ଟ ଅପଲୋଡ କରିବା ପାଇଁ ସେ କହିଲେ ଠିକ ଅଛି, ଆମେ କରିଦେବୁ।
ଗୋଟିଏ ପଟେ ନୂତନ ଶିକ୍ଷାନୀତିରେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅଧିକ ସ୍ୱତନ୍ତ୍ରତା ଦିଆଯାଇଛି, ଅନ୍ୟପଟେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଆଇନରେ ପରିବର୍ତ୍ତନ ଆଣି ସ୍ୱାୟତ୍ତତାକୁ ସଂକୁଚିତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହେଉଛି। ଏଠି ପ୍ରଶ୍ନ ଉଠୁଛି, ବିନା ବିଧାନସଭା ଆଲୋଚନାରେ ସରକାର ତରବରିଆ ଭାବେ କାହିଁକି ଅଧ୍ୟାଦେଶ ଜରିଆରେ ନିୟମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? କଟକରୁ ଗୌତମ ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।